Hey everyone, welcome back to my another vlog. ମୁଁ ଭଲ ଅଛି, I Hope ଆପଣମାନେ ସବୁ ଭଲ ଥିବେ। ସୋ 5ଟା ରାତି ହେଇଛି ଆଉ ଆମେ ପୁରୀ ବୁଲି ଯାଉଛୁ, ତ ଆବାଜ ଟିକେ ଲୋ ଅଛି, ପୁଣି ନିଦ ଲାଗୁଛି। ଚାଲ ଯିବା, ଦେଖିବି ଆମେ କ'ଣ କ'ଣ କରିବୁ। अभी हम जा रहे हैं, हम अब कुछ भी नहीं लगा। ୟାକୁ ଟିକେ ଦେଖେବେ। ଆମେ ରେଡ଼ି ହେଇକି ଦେଖିବୁ ହେଲା, ଆମେ କେମିତି ହେଇକି ଯାଉଛୁ କ'ଣ। ଏବେ ଆମେ ସକାଳୁ ଯାଉଛୁ, ସକାଳୁ ଉଠିବା ପିଲା ନାହିଁ, ବଡ଼ କଷ୍ଟ ଲାଗୁଛି। ସୋ ଗାଇସ୍, ଏବେ ଆମେ ଟିକେ ପଇଡ଼ ପିଇବୁ, ଯେହେତୁ ଟାଇମ୍ ହେଇଛି 7ଟା। ଆଣ୍ଟି ଆସ, ଆସିବନି କି? ପ୍ରିନ୍ସ, ସେତେ କାହିଁକି ଲାଜ?
ମତେ ବ୍ଲଗ ଫେମସ୍ ହେଇଗଲେ ହଇରାଣ।
ଏବେ ଆମେ ଇଏ ଆମ ସହିତ ଆଇଲେ ଏମିତି ହଉଛନ୍ତି ପ୍ରିନ୍ସ। ସବୁ ଗ୍ରୀନ୍ ଗ୍ରୀନ୍। ପହଞ୍ଚିଗଲୁ ଆମେ ପୁରୀ। ଏବେ ଆମେ ରୁମକୁ ଯାଉଛୁ।
ଏଟା ଘୋଡ଼ା ଥିବ, ଏ ମତେ ଘୋଡ଼ାରେ ବସେଇବ ନା?
ଆମେ ଏବେ ରୁମକୁ ଯିବୁ, ତାପରେ ରେଷ୍ଟ କରିବୁ, ଦେନ୍ ଆମେ ଆସିବୁ। ଫାଇନାଲି ଆମେ ରୁମକୁ ପହଞ୍ଚିଗଲୁ। ଆମେ ବୁକ୍ କରିଥିଲୁ ଆକ୍ଚୁଆଲି ଆଉ ଗୋଟେ ହୋଟେଲ ଅନନ୍ୟା, ଏତେ ଦୂର ହେଲା, ପୁଣି ଏବେ ଆମେ ଆଉ ଗୋଟେ ହୋଟେଲରେ ସିଫ୍ଟ କଲୁ। ସବୁ ଖାଇବା ଡିସାଇଡ଼୍ ଚାଲିଛି, ମେନୁ ଧରିକି ଖାଇବା ଡିସାଇଡ଼୍ କରୁଛନ୍ତି। फाइनली हमारा ब्रेकफास्ट आ गया और पैकेजिंग भी बहुत अच्छा है। କେତେ ଭଲ ପ୍ୟାକେଜିଂରେ ଦେଉଛନ୍ତି, ହାଇଜେନିକ୍ରେ। Plain Maggi. अभी हम ब्रेकफास्ट करेंगे गाइस। ଆଣ୍ଟି ଆମର ଅଲରେଡ଼ି ଖାଇଦେଲେଣି। ଗାଇସ୍, ଏବେ ଆମେ ରେଡ଼ି ହେଇଗଲୁ। ଟିକେ ସନସ୍କ୍ରିନ୍, ତାପରେ ଟିକେ ହାଲକା ହାଲକା ବ୍ଲସ୍ ଲଗେଇକି ଯିବା ପାଇଁ। କୋଉଠିକୁ ଯିବୁ ବେ ଆମେ? କୋଉଠିକୁ ଯିବା?
Beach, beach.
ଚାલો ଗାଇସ୍, ଯିବା ଆଉ ଗାଧେଇବା। କୁ ଖାଲି ଜଗବେ ସେଠେ। ୟାକୁ ଦେଖୁନ, ପାର ଜ୍ୟାକ୍ ସ୍ପାରୋ।
ପୁରା ମେଣ୍ଟାଲ।
ସବୁ ଗୋଟେ ଲିଫ୍ଟରେ ଯାଉଛୁ। ଏଟା ହଉଛି ମିନି ଲିଫ୍ଟ। କାଲି ଥିଲା ଜାରା, ଆଜି ହେଲା Jack Sparrow. अभी हम टुक टुक पे जा रहे हैं, अभी हम जाके नहाएंगे। ଓ ୱାଓ, ଆମେ ପହଞ୍ଚିଗଲୁ ବିଚ୍ରେ। ପାଗ ହେଇଛି ମେଘୁଆ ପାଗ, ବେଶୀ ଖରା ନାହିଁ, ଭଲ ଅଛି। ଆଗରେ ଦୁଇଟା ଯାଉଛନ୍ତି, ପଛରେ ଯାଉଛୁ ଆଣ୍ଟିର ମୋର। ଖେଳିବା ପାଇଁ ପୁରା ଦୌଡ଼ି ଦୌଡ଼ି ପଳେଇଲା। ଆଣ୍ଟି ଫଟୋ କାଢୁଛି। ଇଆଡ଼େ ଆଣ୍ଟି ଆମର ଫଟୋ କାଢୁଛନ୍ତି, ପୂଜା ସିଆଡ଼େ ଫଟୋଗ୍ରାଫ। ଗାଇସ୍, ଏବେ ଆମେ ବହୁତ ସାରା ଖେଳିବୁ, ଉଦା ହବୁ, ଆଣ୍ଟିକି ବି ଉଦା କରିବୁ। ହେଲା ହେଲା, ଓକେ ଓକେ, ହେଲା କହିଲା।
ଏବେ ଟିକେ ଆମେ ଖାଉଛୁ ଛେନାପୋଡ଼। ହଁ, ପାଣିରେ ପୁରା ଖେଳି ଖେଳି ପୁରା ହାଲତ ଖରାପ। ଗାଇସ୍, ଆମେ ପାଣିରେ ଖେଳିକି ଗାଧେଇକି ଏବେ ରେଡ଼ି ହେଇକି ବସିଛୁ। ଖାଇବା ମଗେଇବୁ, ଖାଇବୁ, ତାପରେ କୁଆଡ଼େ ଗୋଟେ ବୁଲିଯିବା। ଆଉ ହାଲିଆ ହେଇଯାଉଛି। ତାପରେ ସେ ଫଟୋ ଦେଖୁଛି ଆଉ କହୁଛି କି ମୋତେ କ'ଣ ପାଇଁ ତୁମେ ସାଇଡ଼୍ରେ ରଖିଦେଇଛ ବୋଲି। ଆଣ୍ଟି ଶୋଇଛନ୍ତି। ଗୋଟେ ଚୁଟି ଶୁଖେଇକି ପରେ ପୁଣି ଶୋଇକି ଉଠିକି ଯିବା। We are ଖାନା waiting. ମୁଁ ପୁରା ଶୋଇଛି ଆରାମରେ। ଆଉ ଦିନ ବେଳା ଶୋଇବାଟା ହିଁ ଭୁଲି ଯାଉଛି ମୁଁ ଡ୍ୟୁଟିରେ। गाइस, अभी हम सो के उठ के चाय पी रहे हैं। सब लोग रेडी हो रहे हैं, लेकिन अभी हम जाएंगे घूमने के लिए और मैं फास्ट रेडी होके बैठी हूँ यहाँ पे। है कि नहीं बे? କ'ଣ କହୁଛ? କାହିଁକି ଲଗାବେ? हम रेडी हो गए गाइस। हाँ, ये बढ़िया ଦେଖାଉଛ, ଜଳୁଛ ଖାଲି। Let's go, अभी हम घूमने जाएंगे। चलो गाइस।
ଚନ୍ଦା କ'ଣ ଗୋଷ୍ଠୀ ତ ମୋବାଇଲ।
ଏବେ ଆମେ ଯିବା ତଳକୁ, because ଭିତରେ ରୁମ୍ରେ ରହିଲେ ଆମେ ପୁରା ବୋର୍ ହେଇଗଲୁ। ଏବେ ତଳକୁ ଯିବା ଆଉ ସେମାନେ ଯିବେ ପୁରୀ ମନ୍ଦିର। ତ ଚାଲ ଯିବା। ନାଇଁ, ଏତେ ଗରମ ବି ହେଉନାହିଁ ଏବେ। ଆମେ ହୋଟେଲରେ ଅଛୁ, ବିଜି ହୋଟେଲ। ବିଚ୍ରୁ ମାତ୍ର ଗୋଟେ 100-200 ମିଟର ହେବ। ଆମେ ଚପଲ ନେଇ ଆଇଛୁ, ସ୍ଲିପର। ବାଥରୁମ୍ରେ ଯେହେତୁ ସ୍ଲିପର ନାହିଁ, କ୍ରକ୍ସ ପିନ୍ଧିକି ପଳାଉଛି ମୁଁ। ପୁଣି ଆସିକି ବିଜି ହୋଟେଲ ରହିଲୁ। ଏ ହୋଟେଲ ବି ବହୁତ ଭଲ ଅଛି, ଭଲ ଲକ୍ଜରିୟଲ୍ ଅଛି, ଆଫୋର୍ଡେବଲ୍ ବି। ତ ଯେଉଁମାନେ ଆସିବେ, ଭିଜିଟ୍ କରିପାରିବେ। ବିଜି ହୋଟେଲ ଭଲ ଅଛି, ତାଙ୍କର ରେଷ୍ଟୁରାଣ୍ଟ ବି ଅଛି, ଖାଇ ବି ପାରିବେ। ଆଉ ବ୍ରେକଫାଷ୍ଟ ବି ଭଲ, ଆଉ ବ୍ରେକଫାଷ୍ଟରେ ବି ପୁରା ଆଫୋର୍ଡେବଲ୍ ପ୍ରାଇସ୍, ଭଲ ଅଛି ସବୁ ଜିନିଷ। ତ ଯେଉଁମାନେ ବି ଆସୁଛନ୍ତି ପୁରୀ, ତ ରହିପାରିବେ, ମାନେ ଲୋକ ବି ବହୁତ ଭଲ ଅଛନ୍ତି। ଆଉ ଆମେ ଅନନ୍ୟା ହୋଟେଲ ବୁକ୍ କରିଥିଲୁ, କିନ୍ତୁ ବେଶୀ ଦୂର ହେଲା ବିଚ୍ରୁ। ତ ବେଟର୍ ରହିବ ଆମେ ବିଚ୍ର ଆଖପାଖ ରହିଲେ ହିଁ ଆମକୁ ବେଟର୍। ଆଣ୍ଟି ବି ଏତେ ଚାଲିପାରିବନି କି ମୁଁ ବି ଚାଲିପାରିବିନି। ସୋ ଏଇଟା ଜାଗା ବହୁତ ଭଲ ଅଛି। ଆଉ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏବେ ତ ଆମେ ବୁଲିଯିବୁ, ଆଉ ଚାଲ ବୁଲିଯିବା। ସମସ୍ତେ ମୋତେ କହୁଛନ୍ତି କି ମଦର ଲାଙ୍ଗୁଏଜରେ ବ୍ଲଗ୍ ବନା, ବଟ୍ ମୁଁ ବନେଇ ପାରୁନି। ଏଥିପାଇଁ ସମସ୍ତେ ଦେଖୁଛନ୍ତି, ସମସ୍ତେ ବୁଝିପାରିବେ ନ ବୁଝିପାରିବେ। ତ ଦେଖିବା, ଚାଲ ବନେଇବି, କେବେ ତ ବନେଇବି। ଘରକୁ ଗଲେ ସିଓର ମୁଁ ମଦର ଲାଙ୍ଗୁଏଜରେ ବନେଇବି ଆଉ ସମସ୍ତଙ୍କୁ ଦେଖେଇବି। ଆଗକୁ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ବସିଲୁ, ଏବେ ଆମେ ଯାଉଛୁ। ଆଣ୍ଟି, କୁଆଡ଼େ ଯିବା? ଏବେ ଆମେ ଯାଉଛୁ ମନ୍ଦିର, ବାହାରୁ ଦୀପ ଲଗେଇକି।
ପହଞ୍ଚିଗଲୁ ଆମେ ପୁରୀ ମନ୍ଦିର। ଭିତରକୁ ଯାଉଛୁ, ଆଣ୍ଟି ମାନେ ଚାଲି ଚାଲି ଯାଉଛନ୍ତି ଆଗରେ, ଆମେ ପୂଜାର ମୋର ଯାଉଛୁ ପଛରେ ଚାଲି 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 ଚାଲି। ଏବେ ଆସିଥିଲ? କେବେ ଆଇଥିଲ? ମଝିରେ ମଝିରେ ଆସିକି ତାପରେ ଏବେ ଆଣ୍ଟି ଆଉ ଥରେ ଆଇଲେ, ଆଉ ଆଣ୍ଟି ଆଇଲେ ବୋଲି ଆମକୁ ନେଇକି ଆଇଛନ୍ତି। ଭିତରକୁ ଯାଇଥିଲୁ, ଆଣ୍ଟି ମାନେ ସବୁ ଦୀପ ଲଗେଇଲେ, ତାପରେ ଏବେ ବାହାରକୁ ଯାଉଛୁ। ଏତେ ଗହଳି ଭିତରେ ମାନେ ଲାଇନ୍ ଆଉ ଲୋକମାନେ ଯେଉଁ ଦଳା ଚକଟା ହେଉଛନ୍ତି, ପୁରା ମୁଣ୍ଡ ଖରାପ। ପାଗ ଟିକେ ଭଲ କରିଛି, ଏତେ ଗରମ ନାହିଁ ବୋଲି ଭଲ, ନହେଲେ ଯେଉଁ ଛୋଟ ଛୋଟ ଛୁଆମାନେ ଏତେ କଲବଲ ହେଉଛନ୍ତି, ମୁଣ୍ଡ ଖରାପ। ବାହାରି ପଡ଼ିଲୁ ଏବେ ବାହାରକୁ। ଏବେ ଯିବୁ, ଭାବୁଛୁ ବିଚ୍ ଯିବୁ, ତାପରେ ଦେଖିବା କ'ଣ। ଦେଖ, ସାନ ସାନ ବାଘ କଣ୍ଢେଇ ଅଛି ଆଉ ମୁଣ୍ଡ ହଲଉଛି ସିଏ ଟିକେ ଧୀରେ ଧୀରେ। ଘୁଗୁନି ଖାଇବା ପାଇଁ ୱେଟ୍ କରିଛୁ ଆମେ।
ମନ୍ଦିର ପଛପଟେ ଯେଉଁ ଗେଟ୍ ଅଛି, ଘୁଗୁନି ମିଳୁଛି। ସିରିୟସଲି ଗାଇସ୍, ବହୁତ ଟେଷ୍ଟି। ଏବେ ଜଷ୍ଟ ପିଇଲୁ ଗୋଟେ ଚାମଚ, ବହୁତ ଭଲ ଟେଷ୍ଟ। ସତରେ ଏତେ ଟେଷ୍ଟ ହେଉଛି, ଯିଏ ବି ଆଇବ ପଛ ଗେଟ୍ର, ମୋତେ ତ ଏତେ ଠିକ୍ସେ ଲୋକେସନ୍ ଜଣା ନାହିଁ, ଫିର୍ ବି ଏ ପଛ ଗେଟ୍ର ସାଇଡ଼୍ରେ ଅଛି, ରୋଡ଼ ସାଇଡ଼୍ରେ। ଆଉ ବେଶୀ ନାହିଁ, ମାତ୍ର 10 ଟଙ୍କା। 10 ଟଙ୍କାରେ ପୁରା ବଢ଼ିଆ ଦେଉଛନ୍ତି। ରିଲ୍ରେ ଦେଖିଥିଲି ସାଙ୍ଗ। ଗୋଟେ ରେଷ୍ଟୁରାଣ୍ଟ, ଆମେ ଖାଇ ଆଇଛୁ ରୁମ୍ରୁ ଟିକେ।
ଖାଇ ହେଉଛି ତ ସେଥିରେ।
ଆମେ ପଳେଇ ଆଇଲୁ ବିଚ୍କୁ, ଡିନର୍ କରିକି ଆଇଲୁ ଗାଇସ୍। ଚାଲବାଟା ବି ବଡ଼ ମୁସ୍କିଲ ହେଇଯାଉଛି। ଚାଲ ଯିବା।
ବିଚ୍ରେ ଅଛି, ଯାଉଛି।
ଆମେ ସବୁ ବସିଛୁ ଆସିକି, ଭଲ ବି ଲାଗୁଛି। ଏତେ କାମ, ଟେନସନ୍ ସବୁ କିଛି ଭିତରେ ନିଜକୁ ବି ଟିକେ ଟାଇମ୍ ଦେବା ଦରକାର। ତ ଯିଏ ଯାହାର ଅଲଗା ବଇଛୁ, ମୁଁ ମୋର ଜଣେ ବଇଛି, ଆଣ୍ଟି ବି ବଇଛନ୍ତି ଟିକେ ଦୂରରେ, ଆଉ ପୂଜା ମାନେ ବି ସେପଟେ ଅଛନ୍ତି। ସୋ ଭଲ ଲାଗୁଛି ଏମିତି ଟିକେ ଟିକେ ମଝି ମଝିରେ। ଯିଏ ବି ମୋର ଭିଡ଼ିଓ ଦେଖୁଛ, ଟିକେ ନିଜ ପାଇଁ ଟାଇମ୍ କାଢ଼, ବୁଲି ଆସ। ଆଉ କଥା ତ କହିଦେବା ଇଜି, କିନ୍ତୁ ଟାଇମ୍ ତ ଏତେ ବାହାରେ ନାହିଁ। ସେଇଟା ତ ମୋଠୁ ଅଧିକ କିଏ ଜାଣିବେନି, କାହିଁକିନା ମୁଁ ହିଁ ଅଧିକ ଟାଇମ୍ କ'ଣ କି କାମକୁ ଛାଡ଼ିକି ସବୁ ସାଙ୍ଗସାଥି, ଫ୍ୟାମିଲି ଫଙ୍କସନ୍ରେ ମୁଁ ନଥାଏ। दुख लगे, पर क्या कर सकते हैं गाइस। तो जितना भी टाइम मिलता है तो थोड़ा स्पेंड करना चाहिए अपने दोस्तों को ले। ସୋ ଗାଇସ୍, ଆମର ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ରୁମ୍କୁ। ତ ବହୁତ ମସ୍ତି କରିଦେଲୁ ଆଜି। ଆଉ ଆକ୍ଚୁଆଲି ସିରିୟସଲି ବହୁତ ଭଲ ମେମୋରେବୁଲ୍ ଡେ ଥିଲା। ଆଫ୍ଟର ଲଙ୍ଗ୍ ଟାଇମ୍ ଆମେ ଏତେ ଟାଇମ୍ ସ୍ପେଣ୍ଡ କଲୁ ତିନି ଜଣ ଖାସ କରି, ଆଉ ତା ବି ଆଣ୍ଟି ସହିତ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।